ଭାରତକୁ ଧମକ ଦେଲେ ଏହି ନ୍ୟୁଜିଲାଣ୍ଡ ଖେଳାଳି, କହିଲେ ଭାଙ୍ଗିଦେବି ଗୋଡ଼ ହାତ, ୱାନ୍ଡେ ସିରିଜ୍ ପରାଜୟର ନେବୁ ପ୍ରତିଶୋଧ। ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନ ଭାରତ ବିରୋଧରେ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଧମକ ଦେଇଛନ୍ତି ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନ। ଟିମ୍ ଇଣ୍ଡିଆଠୁ ଦିନିକିଆ ସିରିଜରେ ଶୋଚନୀୟ ଭାବେ ହାରିବା ପରେ ପ୍ରେସ୍ କନଫରେନ୍ସରେ ମୁହଁ ଖୋଲିଛନ୍ତି ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନ। ସେ କହିଛନ୍ତି, ଆମେ ଭାବିଥିଲୁ ଆମେ ସହଜରେ ଟିମ୍ ଇଣ୍ଡିଆକୁ ହରାଇଦେବୁ, କିନ୍ତୁ ଆମେ ଶୋଚନୀୟ ଭାବେ ହାରିଯାଇଛୁ, କାରଣ ଆମେ ଏହି ସିରିଜରେ ଖରାପ ବ୍ୟାଟିଂ ଏବଂ ବୋଲିଂ କରି। କିନ୍ତୁ ଏହି ଟି-20 ସିରିଜରେ ଆମ ଟିମ୍ ଆଗରେ ଭାରତୀୟ ଖେଳାଳିମାନେ ଆଣ୍ଠେଇବେ ବୋଲି ଲକି ଫର୍ଗୁସନ କହିଛନ୍ତି। ମୋ ବଲ୍କୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଖେଳିପାରିବେ ନାହିଁ ବୋଲି ସେ କହିଛନ୍ତି। ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ମାନଙ୍କ ଗୋଡ଼ ହାତ ଭାଙ୍ଗିଦେବେ ବୋଲି ସେ ଧମକ ଦେଇଛନ୍ତି। ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତା ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ, ଫର୍ଗୁସନ ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 27 ତାରିଖ ଶୁକ୍ରବାର ଠାରୁ ଆରମ୍ଭ ହେବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।